କଟକରେ ବିପୁଳ ପରିମାଣର ଅପମିଶ୍ରିତ ପନିର ଜବତ ହେଇଛି। ଚାଉଳିଆଗଞ୍ଜ ପୋଲିସ ଦ୍ୱାରା 1 କ୍ୱିଣ୍ଟାଲରୁ ଅଧିକ ଅପମିଶ୍ରିତ ସିନ୍ଥେଟିକ୍ ପନିର ଜବତ କରାଯାଇଛି। ଏହି ଅପମିଶ୍ରିତ ପନିର କୋଲକାତାରୁ ଆସିଥିଲା। ସିଏମସି ଦ୍ୱାରା ଏହି ଚଢ଼ାଉ କରାଯାଇଛି। ଏହି ଘଟଣାରେ ଜଣଙ୍କୁ ଅଟକ ରଖିଛି ଚାଉଳିଆଗଞ୍ଜ ଥାନା ପୋଲିସ। କୋଲକାତାରୁ ଏହି ଅପମିଶ୍ରିତ ପନିର ଆଣି ସେମାନେ କଟକ ଏବଂ ଏହାର ଆଖପାଖ ଅଞ୍ଚଳରେ ବିକ୍ରି କରୁଥିଲେ। ୟା ଆଗରୁ କଟକ ଗୋଟେ ଜାଲ ଖାଇବା ଜିନିଷର ହବ୍ ପାଲଟିଗଲାଣି। ଆମେ ଲଗାତାର ଧରିକି ଦେଖୁଥିଲେ ମସଲା, ବିଭିନ୍ନ ପ୍ରକାର ମସଲା ହଉ, ଘିଅ ହଉ, ତେଲ ହଉ ଏବଂ ବର୍ତ୍ତମାନ ପନିର। ସିଧାସଳଖ ଆପଣମାନେ ଯେଉଁ ଖାଇବା ରାନ୍ଧୁଛନ୍ତି, ପନିର ୟୁଜ୍ କରୁଛନ୍ତି କିଣିକି, ସିଏ ମଧ୍ୟ ସିନ୍ଥେଟିକ୍ ପନିର। ଏଟାକୁ ମଧ୍ୟ ରାସାୟନିକ ଦ୍ରବ୍ୟ ଜରିଆରେ ତିଆରି କରାଯାଉଛି। ଇଏ ମଧ୍ୟ ଅପମିଶ୍ରିତ ଏବଂ ଆମେ ବିଷ ହିଁ ଖାଉଛେ, ଇଏ କୋଉଠି ନା କୋଉଠି ସ୍ପଷ୍ଟ ହେଇଯାଇଛି। କୋଲକାତାରୁ ଇଏ ଅପମିଶ୍ରିତ ପନିର ଆସିଥିଲା, କେବଳ କଟକ ନେଇ, କଟକର ଆଖପାଖରେ। ତେଣୁ ସାବଧାନ ଏଠି ନିଶ୍ଚିତ ଭାବରେ ଯେତେବେଳେ ପନିର ମଧ୍ୟ କିଣୁଛନ୍ତି ସେତେବେଳେ ମଧ୍ୟ ସାବଧାନତା ଦରକାର। କିନ୍ତୁ ଆପଣମାନେ ଜାଣିବା କେମିତି ଯେ କୋଉଟା ପ୍ରକୃତରେ ଭଲ ପନିର ଏବଂ କୋଉଟା ସିନ୍ଥେଟିକ୍ ବା ଅପମିଶ୍ରିତ ପନିର? କିରଣ କାନୁନକୁ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି। କିରଣ, ଇଏ ତ ଗୋଟେ ସୀମା ଅତିକ୍ରମ କରିଗଲା। ମସଲା ଆମେ ଦେଖୁଥିଲୁ, ଘିଅ, ତେଲ ଏବଂ ଯଦି କୁହାଯାଇପାରିବ ଗୁଟକା ଏବଂ ଆପଣଙ୍କର ବିଭିନ୍ନ ଜର୍ଦା ଜାତୀୟ ଗୁଣ୍ଡି ଜିନିଷରେ ମଧ୍ୟ ଅପମିଶ୍ରିତ ହେଉଥିଲା। ବର୍ତ୍ତମାନ ପନିର, ଯୋଉଟାକୁ ସିଧାସଳଖ ଛୋଟ ଛୁଆ ବି କଞ୍ଚା ଖାଇଯାଆନ୍ତି ରାନ୍ଧିବା ଆଗରୁ, କ'ଣ କୁହାଯାଇପାରିବ, କ'ଣ ସୂଚନା ରହୁଛି ଏ ନେଇକି?
ଇତିଶ୍ରୀ, ଦେଖନ୍ତୁ, ଚାଉଳିଆଗଞ୍ଜ ଥାନା ପୋଲିସ ଗୋଟେ ବଡ ପଦକ୍ଷେପ ନେଇଛି ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ କହିପାରିବା। ଯେଉଁଭଳି ଭାବେ ପନିରକୁ ଆମେ ନିତିଦିନ ବ୍ୟବହାର କରିଥାଉ ଖାଇବାରେ, ସେ ପନିର ମଧ୍ୟ ଅପମିଶ୍ରିତ, ଯାହା ବର୍ତ୍ତମାନ ଧରିଲେ ଗୁଣ୍ଡ ହେଇଯାଉଛି। ଆଉ ପନିର କଲିକତାରୁ ଚାଲାଣ ହଉଥିଲା। ତ ସବୁଠୁ ବଡ କଥା ହଉଛି ପନିର କ୍ଷୀର ରହିଥାଏ। ଇଏ 10 ଦିନର ଯୋଉ ଖରାପ ଅପମିଶ୍ରିତ କ୍ଷୀରରେ ବନାଯାଉଥିଲା ପନିର ବୋଲି ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସିଏମସି ର ହେଲ୍ଥ ଟିମ୍ ଆସି ପହଞ୍ଚି, ମୋବାଇଲ ଟେଷ୍ଟିଂ ଭ୍ୟାନ ଆସି ପହଞ୍ଚି, ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ଶେଷ ହୋଇଛି। ଏହାପରେ ବର୍ତ୍ତମାନ ସେଠି ଟେଷ୍ଟିଂ କରାଯିବ ଅପମିଶ୍ରଣରେ କଣ କଣ ମିଶିଛି। ବର୍ତ୍ତମାନ ହେଲ୍ଥ ଟିମ୍ କୁହନ୍ତୁ, ପୁଲିସ କୁହନ୍ତୁ, ଏସପି କୁହନ୍ତୁ, ଆଇଆଇସି ସମସ୍ତେ ଉପସ୍ଥିତ ଅଛନ୍ତି। କିଛି ଯଦି ଆପଣ ଚାହିଁବେ, ମୋ ଚାଉଳିଆଗଞ୍ଜ ଥାନା ଅଧିକାରୀ ଅଛନ୍ତି ମୋ ପାଖରେ, ଆପଣ ତାଙ୍କ ସହିତ କଥା ହେଇପାରିବେ।
ଦେଖାଯାଉଛି ଆମେ ଟିକେ କଥାବାର୍ତ୍ତା ହେବା। ପ୍ରକୃତ ଇଏ କେତେ ସ୍ୱାସ୍ଥ୍ୟ ପକ୍ଷେ ଅହିତକର ଏବଂ ଏଥିରେ କ'ଣ ମିଶିଛି, କୌଣସି ପ୍ରାରମ୍ଭିକ ସୂଚନା ମିଳୁଛି କି?
ହ୍ୟାଲୋ।
ନିଶ୍ଚିତ କିରଣ କଥା ହେବେ ବୋଲି କହୁଥିଲେ ଥାନା ଅଧିକାରୀଙ୍କ ସହିତ।
ଦଉଛି ଥାନା ଅଧିକାରୀ। ହଁ, ହ୍ୟାଲୋ।
ଆଜ୍ଞା, ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଗୋଟେ ପ୍ରତିକ୍ରିୟା ନିଶ୍ଚିତ ହେବ। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ଭିତରକୁ। ଇଏ ଯୋଉ ପରିମାଣର ମିଳିଛି ଏବଂ ଯେତେବେଳେ ପନିର ମିଳୁଛି, ଏକୁ କଞ୍ଚା ମଧ୍ୟ ଖିଆଯାଏ। ବହୁତ ଅନେକ ଜାଗାରେ ଆମେ ଦେଖିଛେ କଞ୍ଚା ବି ଖାଇଦିଅନ୍ତି। ଇଏ ସବୁଠୁ ଗୋଟେ ଅହିତକର। କିଛି ଜଣା ପଡ଼ିଲାଣି ଇଏ କୋଉଥିରେ, କ୍ଷୀର ନା ଅନ୍ୟ କ'ଣ ଅପମିଶ୍ରଣ ହଉଛି, କ'ଣ ଜିନିଷ ୟୁଜ୍ ହଉଛି ଏଥିରେ କରିବା?
ଯାହା ଆମେ ପ୍ରାଥମିକ ତଦନ୍ତରୁ ଜାଣିପାରୁଛେ, ଆମର ସିଏମସି ର ହେଲ୍ଥ ଅଫିସର ଏବଂ ଅନ୍ୟମାନେ ଅଛନ୍ତି, Food Safety Standards Authority of ଇଣ୍ଡିଆର ବି କର୍ମକର୍ତ୍ତା ଆସିଛନ୍ତି। ସେମାନଙ୍କ ଠାରୁ ଆମେ ଯାହା ଜାଣୁଛୁ, ଏ ପନିରଟା ହଉଛି ୱେଷ୍ଟେଜ ମିଲ୍କ ପ୍ରଡକ୍ଟ, ଯୋଉଥିରେ କି ଏଟାକୁ ସିନ୍ଥେଟିକ ପନିର ବୋଲି କହନ୍ତି। ଏଥିରେ ୟୁରିଆ ଏବଂ କୋଲଟାର ଡାଏ, ବିଭିନ୍ନ ପ୍ରକାର କେମିକାଲ ଜିନିଷ ମିଳେ, ଯୋଉଟା କି କ୍ଷତିକାରକ ଦେହ ପ୍ରତି। ଏଟା ଶସ୍ତାରେ ବିକ୍ରି ହଉଛି ସିନ୍ଥେଟିକ ପନିରଟା, ଯୋଉଟା କି ହାତକୁ ଧରିଲେ ବି ଜଣା ପଡେ ଟିକେ ଟିକେ।
ଆଜ୍ଞା, ଇଏ ସୁରାଗ କେମିତି ମିଳିଲା ଆପଣଙ୍କୁ ଏବଂ ଇଏ ଏତେ ପରିମାଣର ପନିର, ତାମାନେ ଇଏ ଆଗରୁ ଲଗାତାର ଧରିକି ଏଇଟା ଏ ବ୍ୟବସାୟ ହେଇ ଆସୁଥିବ, କୋଲକାତାରୁ କିମ୍ବା ଅନ୍ୟ କୋଉ ଜାଗାରୁ ମଧ୍ୟ ଆସୁଛି?
ନା, ଏଇଟା ଆମ ପାଖରେ ଯାହା ଖବର ଅଛି, କଲିକତାରୁ ଆସୁଛି ଏ ପନିରଟା। ଯୋଉ ସିନ୍ଥେଟିକ ପନିରଟା କଲିକତାରୁ ଆସୁଛି। ଏଇଟା ଗୋଟେ ବିଶ୍ୱସ୍ତ ସୂତ୍ରକୁ ଆଧାର କରିକି, ଯେହେତୁ ବିଭିନ୍ନ ପ୍ରକାର ଆଡଲ୍ଟରେସନ ପାଇଁ ରେଡ୍ ଚାଲିଛି, ତ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିଛି କମିଶନରେଟ ପୋଲିସ, ସେଥିପାଇଁ ଖବର ମଧ୍ୟ ଆସିଛି ମଝିରେ ମଝିରେ ଏବଂ ସେ ଖବରଟାକୁ ଆମେ ଏକ୍ଜିକ୍ୟୁଟ କରୁଛୁ।
ସାଧୁବାଦ ନିଶ୍ଚିତ ଭାବରେ ସାର୍ ଆପଣଙ୍କୁ ଦବୁ। ଟିକେ ଆଉ ଟିକେ ଇନଫର୍ମେସନ ଚାହିଁବୁ ଯେ ଇଏ ପ୍ରକୃତରେ କୋଉ ଜାଗାରୁ ମିଳିଛି, ଇଏ ଦୋକାନରୁ ଜବତ ହେଲା ନା କୋଉଠି ଗୋଟେ ଷ୍ଟକ୍ ଥିଲା?
ନା, ଏଇଟା ଟ୍ରାନ୍ସପୋର୍ଟେସନ ସମୟରେ, କଲିକତାରୁ ବସରେ ଆସୁଥିବା ସମୟରେ ଆମେ କଟକରେ ଓଏମପି ଛକରେ ରେଡ୍ କରିକି ଧରିଛୁ।
ଆଜ୍ଞା, ଇଏ କେତେ ଦିନ ହେଲାଣି ଚାଲୁଥିଲା ଏଇଭଳି ଭାବରେ ସିନ୍ଥେଟିକ୍, ବା ଅନ୍ୟ କୋଉ ଜାଗାରେ ମଧ୍ୟ, କଟକରେ କେବଳ ନୁହେଁ, ଅନ୍ୟ ସ୍ଥାନ ମାନଙ୍କରେ ବି ଆସୁଥିବ ନିଶ୍ଚିତ, ଏ ସମ୍ପର୍କରେ କିଛି ସୂଚନା ଆଜ୍ଞା?
ନାଇଁ, ନିଶ୍ଚିତ ଅନ୍ୟ ଆଗରୁ ମଧ୍ୟ ଚାଲିଥିବ, ଯୋଉଟା କି ବର୍ତ୍ତମାନ ତଦନ୍ତ ସାପେକ୍ଷ, ଆମେ ସେଟା ତଦନ୍ତ ଜାରି ରଖିଛୁ।
ସାର୍, କେତେ ଜଣଙ୍କୁ ଆପଣମାନେ ଅଟକ ରଖିଛନ୍ତି ବା ଗିରଫ କଲେଣି?
ଆମ ପାଖରେ ବର୍ତ୍ତମାନ ଜଣେ ଡିଟେନ୍ ଅଛନ୍ତି।
ହଁ ହଁ
ଅନ୍ୟ 2-3 ଜଣଙ୍କର ଆମ ପାଖରେ ଇନଫର୍ମେସନ ଅଛି, ଯୋଉମାନଙ୍କୁ ଆମକୁ ରେଡ୍ କରିକି ଧରିବାକୁ ପଡିବ।
ଆଗକୁ ଇଏ କାର୍ଯ୍ୟକ୍ରମ ଆପଣଙ୍କର ଜାରି ରହିବ, ଇଏ ଆଶା କରିବା?
ହଁ, ଜାରି ରହିବ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ। ଚାଉଳିଆଗଞ୍ଜ ଥାନା ଅଧିକାରୀ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ସିଧାସଳଖ ଯେଉଁଭଳି ଭାବରେ ଇନଫର୍ମେସନ ଦଉଛନ୍ତି ଥାନା ଅଧିକାରୀ ଯେ ଇଏ ଗୋଟେ ସୋର୍ସରୁ ଖବର ପାଇଥିଲେ ଏବଂ ଟ୍ରାନ୍ସପୋର୍ଟେସନ ସମୟରେ କୋଲକାତାରୁ ଯେତେବେଳେ କଟକରେ ପହଞ୍ଚୁଥିଲା।
ସେଇ ସମୟରେ ଧରିଛନ୍ତି, ଜଣେ ଲୋକଙ୍କୁ ଗିରଫ କରାଯାଇଛି। ଏ ନେଇକି ଅଧିକ ଖୋଳତାଡ଼ ଜାରି ରହିଛି, ଆଗକୁ ମଧ୍ୟ ଇଏ ଖୋଳତାଡ଼ ଜାରି ରହିବ। କିନ୍ତୁ ଇଏ ଯେଉଁ କଟକରୁ ଧରା ପଡ଼ିଛି, ଏକଥା ବିଲକୁଲ ଆମେ ଏଡ଼େଇ ଦେଇ ଯାଇପାରିବାନି। କେବଳ କଟକରେ ଏ ବେପାର ଚାଲୁଥିବ, ଭୁବନେଶ୍ୱର ହଉ ବା କଟକ ଆଖପାଖରେ ହଉ ବା ଅନ୍ୟ କେଉଁ ସ୍ଥାନରେ ମଧ୍ୟ ଇଏ ଚାଲୁଥିବ। ଏବଂ କେତେ ସିଧାସଳଖ କୁହାଯାଇପାରିବ, ଯେତେବେଳେ ୟୁରିଆ, କୋଲଟାର ଏବଂ ୱେଷ୍ଟ ପ୍ରଡକ୍ଟ ଯେଉଁଟା କହୁଛନ୍ତି ତାକୁ ମିଶେଇକି ହିଁ ଏଇଭଳି ଭାବରେ ପନିର ତିଆରି କରାଯାଉଛି। ଏକୁ ଖାଇଲେ ଆପଣ ଯେଉଁ ଯେଉଁ ଜିନିଷର ନାଁ କୁହାଯାଉଛି, ଇଏ ଯଦି ଆମ ଶରୀର ଭିତରକୁ ଯିବ କିଭଳି ବିଷ ପ୍ରକ୍ରିୟା ସୃଷ୍ଟି କରିବ, ପ୍ରତିକ୍ରିୟା ସୃଷ୍ଟି କରିବ, ଇଏ ଆପଣ ମଧ୍ୟ ଜାଣିଛନ୍ତି। ତେଣୁ ଯେତେବେଳେ ଇଏ ଗୋଟେ ଆମେ ନ୍ୟୁଜ୍ 7 ମାଧ୍ୟମରେ ଇଏ ଅପିଲ କରିବାକୁ ଚାହିଁବୁ, ବର୍ତ୍ତମାନ ଯଦି ଆପଣ ମାର୍କେଟରୁ ପନିର କିଣୁଛନ୍ତି ତାହେଲେ ଭଲ ଭାବରେ ଦେଖି ଚାହିଁକି କିଣନ୍ତୁ, କାରଣ ପନିର ଗୁଣ୍ଡ ହେଇଯାଉଛି। କିରଣ ଯେମିତି ଟିକେ ଆଗରୁ କହୁଥିଲେ, ଯେଉଁଟାକି ଗୋଟେ ବଡ଼ ତାର ସଂକେତ ଯେ ଇଏ ପନିର କ୍ଷୀରରୁ ନୁହେଁ, ଇଏ ହେଉଛି ଅପମିଶ୍ରିତ ପନିର ନିଶ୍ଚିତ ଭାବରେ। ଏବଂ ଇଏ ଗୋଟେ ବଡ଼ ଖବର ଆସିକି ପହଞ୍ଚୁଛି କଟକରୁ। ଚାଉଳିଆଗଞ୍ଜ ଥାନା ଅଧିକାରୀ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ, ସିଧାସଳଖ ସିଏ ମଧ୍ୟ କହୁଥିଲେ କିଭଳି ଭାବରେ ତାକୁ ଧରିଲେ ଏବଂ ଜଣେ ଲୋକଙ୍କୁ ଧରିଛନ୍ତି।